ଯୋଉ ଗୋଟିଏ ମହାମୂର୍ଖ ତମମାନଙ୍କୁ କହୁଥିଲା ଯେ ତମମାନଙ୍କୁ ଜାମିନ ଆଣିବ, ତମ ଘର କଥା ବୁଝିବ, ବୁଝିପାରୁଛ ତ? ଏବେ ଯୋଉ ଦଣ୍ଡ ପାଇବ, ସେ ଦଣ୍ଡର ସିଏ କଣ? ଯଦି ପ୍ରକୃତରେ ସିଏ କରିବାର ଥିଲା ଏଭଳି ହିଂସାତ୍ମକ ଆଚରଣ, ତାହେଲେ ସେ ନିଜେ ଆସି କଲାନି, ତମମାନଙ୍କୁ କାହିଁ ଆଗକୁ ଠେଲିଲା? ତା ଅର୍ଥ ସିଏ ଜେଲକୁ ଭୟ କରୁଛି, ଜେଲ ଯିବାକୁ ଭୟ କରୁଛି, SC ST Prevention of Atrocity ଆକ୍ଟରେ case ଖାଇବା ପାଇଁ ଡରୁଛି, ପାଇଁ ତମମାନଙ୍କୁ ଆଗକୁ ପଠେଇ ଦେଇଛି। ଜୟ ଭୀମ। ବହୁଜନ ସମାଜରେ ଜନ୍ମିତ ଆମ ସମସ୍ତ ମହାପୁରୁଷ ବାବା ସାହେବ ଆମ୍ବେଦକର, ଭଗବାନ ଧରତୀ ବାବା ବୀର ବିର୍ସା ମୁଣ୍ଡା, ତଥାଗତ ଗୌତମ ବୁଦ୍ଧ ଏବଂ ଆମ ସମସ୍ତଙ୍କୁ ସୁରକ୍ଷିତ ଭାବରେ ରଖିଥିବା, ଆମକୁ ସମ୍ମାନ ସହିତ ବଞ୍ଚିବା ପାଇଁ ଅଧିକାର ଦେଇଥିବା ଭାରତୀୟ ସମ୍ବିଧାନକୁ ଯଦି କେହି ଅପମାନିତ କରେ, ଅସମ୍ମାନିତ କରେ, ତାହେଲେ ଆପଣ କଣ କରିବେ? ଆଇନ ସାମ୍ନାରେ ଆପଣ ତାକୁ ଦଣ୍ଡିତ କରିବା ପର୍ଯ୍ୟନ୍ତ ଲଢେଇକୁ ଜାରି ରଖିବେ। ଏବଂ ତା ଫଳସ୍ୱରୂପ ଯୋଉ ଗତ 7 ତାରିଖରେ ଆମମାନଙ୍କର ଆମ୍ବେଦକରବାଦୀ ମାନଙ୍କର ଅଫିସରେ ପଶିକି ଯୋଉ ଆତଙ୍କବାଦୀ ମାନେ, ଯୋଉ ହିଂସା ସୃଷ୍ଟିକାରୀ ମାନେ, ଦଙ୍ଗା ଉଦ୍ରେକକାରୀ ମାନେ ଯୋଉ ଆତଙ୍କ ରାଜ ଚଲେଇଥିଲେ, ଯୋଉ ହିଂସା ସୃଷ୍ଟି କରିଥିଲେ, ତାର ଫଳ ତ ପାଇବେ ନା। ତ ଏ ପର୍ଯ୍ୟନ୍ତ ଦୁଇ ଜଣ ଆରେଷ୍ଟ ହେଇଗଲେଣି ଏବଂ ଝାରପଡା ଜେଲରେ ବର୍ତ୍ତମାନ ଅଛନ୍ତି। ଗତକାଲି ଜଣେ ଫରୱାର୍ଡ ହେଇଥିଲା ଏବଂ ଆଜି ଜଣେ ମଧ୍ୟ ଫରୱାର୍ଡ ହେଇଛି। ଖୁସି ଲାଗୁଥିଲା ଯେ କିଛି ଆକାମାନଙ୍କର ନିର୍ଦ୍ଦେଶରେ, ପ୍ରରୋଚନାରେ ବାବା ସାହେବ ଆମ୍ବେଦକରଙ୍କ ବିଚାରଧାରା ପରିଚାଳିତ ସଂଗଠନ ଭିତରେ ପଶିକି ଯଦି ଏଭଳି ଆତଙ୍କରାଜ କରିବ, ହିଂସା ସୃଷ୍ଟି କରିବ, ଭାବୁଛ ତମକୁ ବଞ୍ଚେଇ ଦିଆଯିବ ଏବଂ ସେମାନେ ତମକୁ ବଞ୍ଚେଇ ଦେବେ? ଆଇନ ତମକୁ କଦାପି ଛାଡିବ ନାହିଁ ବା କ୍ଷମା ଦବ ନାହିଁ। ତମେ ସେଇ ମହାପୁରୁଷଙ୍କ ଦେହରେ ହାତ ମାରିଛ, ଯୋଉ ମହାପୁରୁଷକୁ ସାରା ବିଶ୍ୱ ଜ୍ଞାନର ପ୍ରତୀକ ବୋଲି କହୁଛି। ସେଇ ମହାପୁରୁଷ ହଉଛନ୍ତି ସାରା ବିଶ୍ୱର ବିଶ୍ୱରତ୍ନ ଏବଂ ଧରତୀ ଆବା ବୀର ବିର୍ସା ମୁଣ୍ଡା ହଉଛନ୍ତି ସମଗ୍ର ଆଦିବାସୀ ସମାଜର ଭଗବାନ ଏବଂ ଆମ ସମସ୍ତଙ୍କର ଭଗବାନ। ତଥାଗତ ଗୌତମ ବୁଦ୍ଧ ସାରା ବିଶ୍ୱରେ ଯେ ଯାହାଙ୍କୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ ଏବଂ ଆଲୋକ ବୋଲି କୁହାଯାଏ ଏବଂ କେବଳ ଭାରତ ନୁହେଁ, ସାରା ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଯାହାଙ୍କୁ ଆଦର୍ଶ ବୋଲି ମାନାଯାଏ, ସେ ହଉଛନ୍ତି ଭଗବାନ ଗୌତମ ବୁଦ୍ଧ। ଏବଂ ଭାରତୀୟ ସମ୍ବିଧାନ ସାରା ବିଶ୍ୱର ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ଗଣରାଜ୍ୟରେ ଭାରତକୁ ପ୍ରତିଷ୍ଠା କରାଇ ପାରିଥିବା ସର୍ବଶ୍ରେଷ୍ଠ ସମ୍ବିଧାନ, ତୁମେ ତାକୁ ଅପମାନ କରିଛ। ଭାବୁଛ ବଞ୍ଚିଯିବ? ମୂର୍ଖତାର ପରିଚୟ ତମମାନେ ଦେଇଛ। ଯୋଉମାନଙ୍କ ଇସାରାରେ ତମେ କାମ କରିଛ, ସେମାନେ କେବେ ବି ତମ ପିଠିରେ ପଡିବେ ନାହିଁ। ତେଣୁ ଯୋଉ ଗୋଟିଏ ମହାମୂର୍ଖ ତମମାନଙ୍କୁ କହୁଥିଲା ଯେ ତମମାନଙ୍କୁ ଜାମିନ ଆଣିବ, ତମ ଘର କଥା ବୁଝିବ, ବୁଝିପାରୁଛ ତ? ଏବେ ଯୋଉ ଦଣ୍ଡ ପାଇବ, ସେ ଦଣ୍ଡର ସିଏ କଣ? ଯଦି ପ୍ରକୃତରେ ସିଏ କରିବାର ଥିଲା ଏଭଳି ହିଂସାତ୍ମକ ଆଚରଣ, ତାହେଲେ ସେ ନିଜେ ଆସି କଲାନି, ତମମାନଙ୍କୁ କାହିଁ ଆଗକୁ ଠେଲିଲା? ତା ଅର୍ଥ ସିଏ ଜେଲକୁ ଭୟ କରୁଛି, ଜେଲ ଯିବାକୁ ଭୟ କରୁଛି, SC ST Prevention of Atrocity ଆକ୍ଟରେ case ଖାଇବା ପାଇଁ ଡରୁଛି, ପାଇଁ ତମମାନଙ୍କୁ ଆଗକୁ ପଠେଇ ଦେଇଛି। ତେଣୁ ତମେ ମାନେ କଣ କଲ? ତା କଥାରେ ଭାସିଗଲ, ଆସିଲ, ଏଠି ହିଂସା ସୃଷ୍ଟି କରି ପକେଇଲ। ଏବେ ବର୍ତ୍ତମାନ ଦଣ୍ଡ କିଏ ନବ? ଏ ଯୋଉ ଦଣ୍ଡର ପରିଣାମ କିଏ ଭୋଗିବ? ତେଣୁ ଆଗାମୀ ଦିନରେ ବାବା ସାହେବ ଆମ୍ବେଦକରଙ୍କ ବିଚାରଧାରାରେ ଅନୁପ୍ରାଣିତ ଆମ୍ବେଦକରବାଦୀ ମାନଙ୍କ ଦେହରେ ଏବଂ ଆମ୍ବେଦକରବାଦୀ ମାନଙ୍କ ଅଫିସରେ ପଶିବା ପାଇଁ କଦାପି ସ୍ୱପ୍ନରେ ବି ଭାବିବ ନାହିଁ। ତୁମମାନଙ୍କର ସରକାର ଅଛି ଭାବିଦେଲ, ସରକାର ଅଛି ତ ଆମେ ବଞ୍ଚିଯିବୁ। ଆରେ ମୂର୍ଖ, ଇଏ ସରକାର ମଧ୍ୟ ସେଇ ସମ୍ବିଧାନ ଆଧାରରେ ଚାଲୁଛି ଯୋଉ ସମ୍ବିଧାନକୁ ବାବା ସାହେବ ଆମ୍ବେଦକର ବନେଇଛନ୍ତି। ଯୋଉ ସମ୍ବିଧାନ ଆଧାରରେ ତୁମ ସରକାର, ତୁମର ଯୋଉ ନେତା ମନ୍ତ୍ରୀ ମାନେ ତୁମ ଘଣ୍ଟ ଘୋଡେଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ସେଇ ସମ୍ବିଧାନକୁ ଶପଥ କରି ସେ ପଦବୀରେ ବସିଛନ୍ତି। ସମ୍ବିଧାନ ସର୍ବାଗ୍ରେ ଏବଂ ସମ୍ବିଧାନ ସର୍ବୋଚ୍ଚ ସ୍ଥାନରେ ଅଛି। ସେ ସମ୍ବିଧାନକୁ ଯେ ପର୍ଯ୍ୟନ୍ତ ଭାରତବର୍ଷରେ ସମ୍ବିଧାନ ପରିଚାଳିତ ହଉଛି ନା, ତମମାନଙ୍କ ଆକାମାନଙ୍କର ପାୱାର କାମ କରିବ ନାହିଁ। କାରଣ ସମ୍ବିଧାନ ସବୁଠୁ ପାୱାରଫୁଲ, ଶକ୍ତିଶାଳୀ। ଯିଏ ସମ୍ବିଧାନ ପାଠ ପଢିଛି, ଯିଏ ସମ୍ବିଧାନ ପରିଚାଳିତ ହଉଛି, ସେ କେବେ ବି ତୁମ ଭଳି ହିଂସା ସୃଷ୍ଟିକାରୀଙ୍କୁ ଭୟ କରିବ ନାହିଁ ବା ପାଦରେ ମଧ୍ୟ।
ପାଦର ଧୂଳି ଭଳି ମଧ୍ୟ ଗଣନା କରିବ ନାହିଁ। ତେଣୁ ସୁଧୁରି ଯାଅ ଏବଂ ଆଗାମୀ ଦିନରେ ଇଏ ଦୁଃସାହସ କରିବା ପାଇଁ ସ୍ୱପ୍ନରେ ସୁଦ୍ଧା ଭାବିବ ନାହିଁ, ନଚେତ୍ ପରିଣାମ ଏଇଭଳି ହବ ଯୋଉ ପରିଣାମରେ ଜେଲ ଚାରିକାନ୍ଥରେ ବସିକି ଭାବିବ କାହିଁକି ଏ କାଣ୍ଡ ଆମେ କରୁଥିଲୁ। ଯୋଉମାନେ ବି ଲୁଚିକି ବୁଲୁଛ, ନିଜକୁ ସରେଣ୍ଡର କରିଦିଅ ପୋଲିସ ସାମ୍ନାରେ। ଯେତେ ଲୁଚିବ, ଭାବୁଛ ବଞ୍ଚିଯିବ? କଦାପି ନୁହେଁ। SC ST Prevention of Atrocity ଆକ୍ଟରେ ତମ ନାଁରେ କେସ୍ ରୁଜୁ ହେଇଛି, ହାଉସ ଟ୍ରେସପାସରେ ରୁଜୁ ହେଇଛି, ପ୍ରାଇଭେଟ ପ୍ରପର୍ଟିରେ ବଳପୂର୍ବକ ଭାବରେ ଏଣ୍ଟ୍ରି କରିଛ, ସେ ଧାରାରେ କେସ୍ ରୁଜୁ ହେଇଛି। ବାବା ସାହେବ ଆମ୍ବେଦକର, ଧରତୀ ଆବା ବୀର ବିର୍ସା ମୁଣ୍ଡା, ତଥାଗତ ଗୌତମ ବୁଦ୍ଧ, ଭାରତୀୟ ସମ୍ବିଧାନକୁ ପାଦ ଦଳି ଯୋଉ ଅପମାନ କରିଛ, ହାଇଏସଟି ମାନଙ୍କୁ ଯୋଉ ଅପମାନ କରିଛ, ଆଟ୍ରୋସିଟି ଆକ୍ଟରେ ସେଥିପାଇଁ ଗୋଟେ ପ୍ରାବଧାନ ଅଛି, ଟି ସେକ୍ସନ 31T, ସେ ଆଧାରରେ ମଧ୍ୟ କେସ୍ ରୁଜୁ ହେଇଛି। ଭାବୁଛ ବଞ୍ଚିପାରିବ? ନିଜକୁ ସରେଣ୍ଡର କରିଦିଅ। ଯେତେ ଦୌଡ଼ିବ, ଯେତେ ଲୁଚିବ, ପୋଲିସର ସେତେ ଆକ୍ରୋଶର ଶିକାର ହବ।